ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs.
Welcome to Rashmi Odia blog channel ସାଙ୍ଗମାନେ।
ରଶ୍ମି ଓଡ଼ିଆ ବ୍ଲଗ୍ସ ଆଉ ରଶ୍ମି ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ସମୟରେ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଆଉ ଆପଣମାନେ ମୋ ସହିତ ଚା ବିସ୍କୁଟ ଧରି ବସନ୍ତୁ, କାହିଁକିନା ମିକ୍ସଚର ମୁଁ ଧରି ବଇଛି।
ଯେ ହବି ଆସିଲେ ଅଫିସରୁ ଗାଧା ପାଧା କରି ତାଙ୍କର ମିକ୍ସଚର ଧରିକି ଚରନ୍ତି।
ଚରି ନିଅନ୍ତି। ଦି ଦିନ ଚରି
ମତେ ଯାଚନ୍ତି। ମତେ ଅଳ୍ପ ମୁଁ ମାନେ ଏ ସବୁ ଟୁକୁଡ଼ିଆ ଜିନିଷ ଟିକେ କେତେବେଳେ କେମିତି ଇଚ୍ଛା ହେଲେ ଖାଏ। ଦାନ୍ତିକି ଟିକେ ମୋତେ ଇଚ୍ଛା ଖାଇଦିଏ ବାସ୍। ମୋ ଆଜି ଇଚ୍ଛା ହଉନି ତ ଆଜି ଖାଇନି। ଆମ ଦି ଜଣଙ୍କର ଚାଲିଛି କୁଲି ଖଟି ଆଉ।
ଗୁଲି ଖଟି।
ଗୁଲି ଖଟି, କୁଲି ଖଟି ବୋଲି କହୁଛି, ଗୁଲି ଖଟି।
ଗୁଲି ଖଟି।
ଗୁଲି ଖଟି। କପିଲ ଶର୍ମା ଶୋ ଦେଖୁଛୁ, ତା ସହିତ ସହିତ ଆମେ ମଜା କରୁଛୁ। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କର ଚା ପାଣି ହେଲା ନା ନାହିଁ କହି, ଚା ପାଣି କଫି କିଏ କ'ଣ ସବୁ ପିଇ ସାରିଲେଣି ନା ପିଇନାହାନ୍ତି? ମୋର ହେଇନି, ମୁଁ ଆଉ ଟିକେ ପରେ ପିଇବି। ସାଙ୍ଗମାନେ, ଆଜି ମୁଁ ସନ୍ଧ୍ୟା ଟାଇମ୍ରେ କାହିଁକି ଆସିଛି କହିଲେ, ଆପଣମାନେ ଭାବୁଥିବେ କି ସନ୍ଧ୍ୟା ଟାଇମ୍ରେ ଆଉ ଥରେ କାହିଁକି ଆସିଛି ବୋଲି।
ଟିକେ କ୍ୱାଲିଟି ଟାଇମ୍ ବସିକି ଆମେ କଥାବାର୍ତ୍ତା କରିବା ସାଙ୍ଗମାନଙ୍କ ସହିତ, ହବି ସହିତ ନା କ'ଣ?
ହବି ସହିତ। ଆଉ ମୁଁ ହବିଙ୍କ ମୋର କଥା ହେଉଥିଲୁ, ତାପରେ ଆପଣଙ୍କର କେତେଟା କମେଣ୍ଟ ମଧ୍ୟ ଆସିଥିଲା। ବହୁତ ଦିନ ହେଲା ଆସିଲାଣି କମେଣ୍ଟ। ତ ଭାବୁଥିଲି କି ଚାଲ କମେଣ୍ଟର ଆନ୍ସର୍ ଭିଡ଼ିଓ ମାଧ୍ୟମରେ ଦେଇଦେବା। ଜଣ ଜଣଙ୍କୁ ଜଣ ଜଣଙ୍କୁ କମେଣ୍ଟର ଆନ୍ସର୍ ଦେବା ଅପେକ୍ଷା ଏମିତି ଭିଡ଼ିଓ ମାଧ୍ୟମରେ କହିଦେଲେ ଆପଣମାନେ ଜଣେ ଭାବୁଥିବେ ସେମ୍ ଜିନିଷଟା ଆପଣମାନଙ୍କୁ କ୍ଲିୟର ହେଇଯିବ। ଆଉ
କେତେଟା କମେଣ୍ଟ ଆମେ ମାନେ ମେସେଜ ଲେଖିଲେ ମଧ୍ୟ ସେଟା ମାନେ କ୍ଲାରିଫାଇ ହେଇପାରୁନି ନା।
କ୍ଲାରିଫାଇ ହେଇପାରୁନି। ଆଉ ଗୋଟେ କଥା ହେଲା ଯେ ଗୋଟେ କମେଣ୍ଟ ଯଦି ବେଶୀ ଜଣ ଦେଇଥାନ୍ତି ନା, ସେ କମେଣ୍ଟଟାରେ ଏମିତି ରିପ୍ଲାଏ ଦେଇଦେଲେ ଭଲ ଲାଗେ। ଆପଣମାନଙ୍କ ସହିତ ଡାଇରେକ୍ଟ ମାନେ ଏମିତି ଲାଗେ ଯେ ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ କଥା ହେଲି ବୋଲି।
ଏମିତି ଲାଗେ ଯେ ସାଙ୍ଗ ଆଗରେ ବସିଛନ୍ତି, ତମେ କଥା ହଉଛ ବୋଲି ନା କଣ?
ତ ଏବେ ଯେ ଆମେ ଛୁଟିରୁ ଆସିଲୁ, ତାପରେ ଝିଅ ଆସିଲା ହଷ୍ଟେଲରୁ। ତ ବହୁତ ଜଣ ପଚାରୁଛନ୍ତି କି ତ୍ରିଷା ଆଉ ହଷ୍ଟେଲ ଯିବନି କି, ଆଉ ହଷ୍ଟେଲ ଯାଉନି, ଆଉ କେମିତି କ'ଣ ବୋଲି। ତ ସାଙ୍ଗମାନେ, ଏବେ ତ ଯେମିତି ଜାଣିଥିବେ, ଯେଉଁ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଛୁଆମାନେ ନା 11 12thରେ ଥିବେ, ସେମାନେ ଜାଣିଥିବେ ଯେ ଏବେ 11thର ଏକ୍ଜାମ୍ ଆଗକୁ ଅଛି, ମାନେ ଏବେ ଏଇ ଫେବୃଆରୀରେ ହିଁ ହେବ ଏକ୍ଜାମ୍। ତାପରେ ଆଉ ଆମର ନେକ୍ସଟ ଏକାଡେମିକ୍ ଇୟର୍ ଷ୍ଟାର୍ଟ ହେଇଯିବ ମାର୍ଚ୍ଚରୁ। ତ କ'ଣ ହେଇଛି ନା, ଏବେ ଯେଉଁ ତାଙ୍କର ଯେଉଁ ହଷ୍ଟେଲ ଷ୍ଟୁଡେଣ୍ଟ ମାନେ ଥିଲେ, ଝିଅ ତ କମ୍ ଟାଇମ୍ ପାଇଁ ଯାଇଥିଲା। ଆମେ ଓଡ଼ିଶା ଯାଉଛୁ, କେଉଁଠି ରହିବାର ବ୍ୟବସ୍ଥା ନଥିଲା ବୋଲି ଆମେ ତାକୁ ହଁ, ତାପରେ ଛୁଟି ନଥିଲା।
ତାଙ୍କର ଛୁଟି ନଥିଲା।
ତାପରେ ଆମେ ମଧ୍ୟ ତାକୁ କେଉଁଠି ଆଉ ଝିଅକୁ ଛାଡ଼ିକି ଯିବୁ, ତାର କଲେଜ ଆବସେଣ୍ଟ ହେବ ନା। ଆଉ ସେତିକି ଦିନ ଆମେ ତାକୁ ହଷ୍ଟେଲ ବ୍ରାଞ୍ଚରେ ଛାଡ଼ି ଦେଇଥିଲୁ ଯେ ତାର କଲେଜ ଆବସେଣ୍ଟ ନ ହଉ, ତାର ପଢ଼ାରେ ମଧ୍ୟ କିଛି ଡିଷ୍ଟର୍ବାନ୍ସ ନ ହଉ ବୋଲି। ତ ଆମେ ସେ ଟାଇମ୍ରେ ସେ ବ୍ୟବସ୍ଥା କରିଥିଲୁ। ଆମକୁ ସେଇଟା ଏକା ବେଷ୍ଟ ଲାଗିଥିଲା ଆଉ ଭଲ କାମ ମଧ୍ୟ ଦେଲା ସେଇଟା।
ଆଉ ସେଇଥିରୁ ମାନେ ଷ୍ଟାଫ୍ ମଧ୍ୟ, ପ୍ରିନ୍ସିପାଲ ମଧ୍ୟ କହିଥିଲେ, ଆଉ ତମେ ଯେତେ ଜଲ୍ଦି ଯାଉଛ ପିଲାର ଏଫେକ୍ଟ ହବ, ଆଉ ଆମେ କେୟାର ନେବୁ, ତମେ ଛାଡ଼ିକି ଯାଅ। କାହିଁକିନା ଅନ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମିତି ଆପ୍ରୋଚ୍ କରିଥାନ୍ତି, ଦରକାର ପଡ଼ିଲେ ଛୁଟି ଫୁଟି ଯିବାକୁ ପଡ଼ିବ।
ଆଉ ଏବେ ନାହିଁ, କେବେ ମଧ୍ୟ କହିଛନ୍ତି, ଯେବେ ମଧ୍ୟ ତମର କ'ଣ ଦରକାର ପଡ଼ୁଥିଲେ କିଛି ଅସୁବିଧା ନାହିଁ, ପିଲାମାନଙ୍କୁ ଆପଣମାନେ ହଷ୍ଟେଲ ବ୍ରାଞ୍ଚରେ ରଖିପାରିବେ ବୋଲି। ତ ଆମେ ସେତିକି ଦିନ ରଖିଥିଲୁ। ଆଉ ଏବେ ତ ତାପରେ ଏକ୍ଜାମ୍ ଚାଲିଛି, ଆମେ ଝିଅକୁ ନେଇକି ପଳେଇ ଆସିଲୁ। ଏବେ ରିଭିଜନ୍ ଚାଲିଛି ତାଙ୍କର। ତ ଏବେ ମଧ୍ୟ ବେଳେବେଳେ ଝିଅ ଜଲ୍ଦି ବି ପଳେଇ ଆସେ ଘରକୁ। ଆଉ ନହେଲେ ଆଗ ସିଏ ଆସିଲା ଆସି କେବେ କେମିତି 8ଟା, 7:30, 6:30 ଉପରେ, ମାନେ କିଛି ଟାଇମ୍ ତାଙ୍କର ଠିକ୍ ନଥିଲା। କାରଣ ଝିଅର କଲେଜ ସହିତ ସିଏ କୋଚିଂ ବି ନିଏ, ତାଙ୍କର କଲେଜରେ ହିଁ ଦିଅନ୍ତି କୋଚିଂ। ତ ଏଇଟା ତ ପ୍ରାୟ ମାନେ ଯେଉଁମାନେ +2 ପଢ଼ଉଥିବେ, ଏଇ ଟାଇପ୍ର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବେ, ସେମାନଙ୍କର ଏଇ ଟାଇପ୍ର ସେ କଲେଜ ସେମାନେ ନେଇଥାନ୍ତି। ତ ଝିଅ ମଧ୍ୟ ସେ ଟାଇପ୍ର କଲେଜରେ ଜଏନ୍ ହେଇଛି। ତ ସେଥିପାଇଁ ଝିଅକୁ ଏବେ ଆମେ ଆଣିଦେଲୁ। ଆମେ ତ ରହୁଛୁ, କାହିଁକି ହଷ୍ଟେଲ ବ୍ରାଞ୍ଚରେ ପଢ଼ିବ, ଏ ବ୍ରାଞ୍ଚରେ ତ ପଢ଼ୁଥିଲା, ତ ଏଇଠି ଏକା କଣ୍ଟିନ୍ୟୁ କଲା। ସେଥିପାଇଁ ସେ ଆଉ ଏବେ ହଷ୍ଟେଲ ଯିବନି। ତ ନେକ୍ସଟ ଏକାଡେମିକ୍ ଇୟର୍ରେ ମେ ବି ସିଏ ଯାଇପାରେ, କିଛି ଆମେ ଫାଇନାଲ୍ କରିନୁ, ଆହୁରି କଥାବାର୍ତ୍ତା ଚାଲିଛି। ଆମେ ଏକା ଭାବୁଛୁ, ମାନେ ସେ କଲେଜ ତରଫରୁ ତ ଯେବେ ବି ତମେ ମାନେ ପିଲାକୁ ସେ ବ୍ରାଞ୍ଚରେ ହଉ ଏ ବ୍ରାଞ୍ଚରୁ ନେଇପାରିବ, କିଛି ଅସୁବିଧା ନାହିଁ। ସେମାନେ ମାନେ welcome କରନ୍ତି ସବୁଥର, ଯେବେ ବି ମାନେ ଯାହା ବି ତମେ ଆଉ ପ୍ୟାରେଣ୍ଟସ୍ ହିସାବରେ ତମକୁ ଯାହା ସେମାନେ ଫୁଲ୍ ସପୋର୍ଟ କରନ୍ତି।
ଯାହା ଦରକାର ପୁରା କୋଅପରେଟିଭ।
ପୁରା କୋଅପରେଟିଭ। ତମକୁ ଯେମିତି ଆଉ ଷ୍ଟୁଡେଣ୍ଟକୁ ଯେମିତି ଠିକ୍ ଲାଗିବ ସେ ସେମିତି କର ବୋଲି ସେ କୁହନ୍ତି। କିଛି ତାଙ୍କର ସେଥିରେ ହସ୍ତକ୍ଷେପ କରନ୍ତିନି, ବୁଝିଲେ ନା? ତ ସେଥିପାଇଁ ଏବେ ଆମକୁ ଲାଗିଲା ଯେ ପିଲା ତ ଏଇଠି ପଢ଼ୁଥିଲା, ଆଉ ତ୍ରିଷା ତ ଏଇଠି ବି ଭଲ କରୁଛି ସ୍କୋର, ଆଉ ହଷ୍ଟେଲ ବ୍ରାଞ୍ଚରେ ଅଛି, ଆମେ ତ ଏଇଠି ଅଛୁ, କାହିଁ ଝିଅଟାକୁ ଛାଡ଼ିବା ବୋଲି ଆମେ ଛାଡ଼ିନୁ ସେଥିପାଇଁ। ଆଉ ତାପରେ ଏବେ ରିଭିଜନ୍ ଚାଲିଛି, ତ କିଛି ଏତେ ଦରକାର ନାହିଁ। ଏବେ ତ କେବଳ +2 ଯେଉଁ CBSE exam ପାଇଁ ଏକା ସେମାନେ ବେଶୀ ପଢ଼ାପଢ଼ି କରୁଛନ୍ତି।
କ'ଣ ଫୋନ୍ ଆସିଲା?
ସରି, ସେଥିପାଇଁ ଆମେ ଛାଡ଼ିନୁ। ତ ଯେଉଁ ଯେଉଁ ସାଙ୍ଗମାନେ ଭାବୁଥିବେ କୋଶ୍ଚିନ୍ଟା ମନରେ, କେତେ ଜଣ କମେଣ୍ଟ ଦିଅନ୍ତି, କେତେ ଜଣ ଭିଡ଼ିଓ ଦେଖନ୍ତି, କମେଣ୍ଟ ଦିଅନ୍ତିନି, କିନ୍ତୁ ତାଙ୍କେ ଭାବୁଥିବେ କି ଝିଅ ଆଉ କାହିଁ କଲେଜ ଯାଉନି, ହଷ୍ଟେଲ, କଲେଜ ତ ଯାଉଛି, ହଷ୍ଟେଲ କାହିଁକି ଯାଉନି କ'ଣ ବୋଲି ଭାବୁଥିବେ। ହୋପ୍ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ତ ଦେଖିବା କ'ଣ ହେଉଛି। +2।
ମାନେ ଏବେ ତ ଫାର୍ଷ୍ଟ ଇୟର୍ ସରିଯିବ, ସେକେଣ୍ଡ ଇୟର୍ ଆସିଲେ ଦେଖିବା। ମେ ବି ସିଏ ମାନେ ସବୁଦିନ ପାଇଁ ନହେଲେ ମଧ୍ୟ ତାକୁ ଆମେ ମଝିରେ ମଝିରେ ମାନେ ସାର୍ ମାନେ ଯେମିତି କହିବେ ସେମିତି କରୁ ବୋଲି ଭାବୁଛୁ। ସେଇଟା ଆଗୁ ଆଗୁ ହେଲେ ଏକା ମୁଁ ଆପଣମାନଙ୍କୁ କହିବି। ଏବେଠୁ କହିଲେ ତ ଫ୍ୟୁଚରରେ କ'ଣ ହେବ ମୁଁ ଜାଣିନି ନା, ସେଥିପାଇଁ ମୁଁ କେମିତି ଏବେ ମୁଁ କହିପାରିବି ଆପଣମାନଙ୍କୁ? ଆଉ ମୁଁ ତ ଡେଲି ବ୍ଲଗ୍ ବନାଏ, ଡେଲି ଯେଉଁ ଜିନିଷଟା ହେଉଛି ଆପଣମାନଙ୍କ ସହିତ ସେୟାର କରେ। ଆଗକୁ ଯଦି ତ୍ରିଷା ଯାଏ ହଷ୍ଟେଲ କ'ଣ, ତାହେଲେ ଆପଣମାନଙ୍କୁ କହିବି। ଆଉ ଯଦି କୁଆଡ଼େ ବି ଯାଏ, ଆପଣମାନଙ୍କୁ କହିବି। ଆହୁରି ମାନେ ବହୁତ ବି ଆସିଛି କମେଣ୍ଟ କି ତ୍ରିଷାର କ'ଣ ଫ୍ୟୁଚର୍ ଏମ୍ ଅଛି କ'ଣ, ଏଇଟା ମଧ୍ୟ ମୁଁ କହିବି ହେଲା। ମୁଁ ଯେମିତି ଆଗରୁ କହିଥିଲି ଆପଣମାନଙ୍କୁ, ତ୍ରିଷାର ଭଲ ଏମ୍ ଅଛି ଆଉ ଆମେ ତାକୁ ଫୁଲ୍ ସପୋର୍ଟ ବି କରୁଛୁ। ଆଉ ସିଏ ନିଜେ ସେଥିପାଇଁ ଡେଡିକେଟଲି କେତେ ମାନେ ତାର କ'ଣ ଯେ ବେଷ୍ଟ ଦେଉଛି। ତ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ତ ଝିଅ କାଁ କହିଛି କି ମାମା ଏବେ କିଛି କହିନ ତ, ଆଉ କେତେଦିନ ଯାଉ, ଗୋଟେ ଲେଭେଲ୍ ଆସିଲା ପରେ କହିବା ବୋଲି। ତ ହବି ମଧ୍ୟ ସେଇଟା କୁହନ୍ତି।
ତ ସାଙ୍ଗମାନେ, ସବୁ ଏକ୍ଜାମ୍ ଲେଖିବ, ସାଇନ୍ସ ନିଆହେଇଛି ଆଉ ଯେ ସବୁ ଯାହା କିଛି ଏକ୍ଜାମ୍ ଅଛି ସବୁ ଏକ୍ଜାମ୍ ଲେଖିବ, ଯେଉଁଠି ଯାହା ହେବ ସେଇ ହିସାବରେ ଷ୍ଟେପ୍ ନେବା।
ହଁ, ସବୁ ଏକ୍ଜାମ୍।
ଏକ୍ଜାମ୍ ଲେଖିବାକୁ ପଡ଼ିବ ଆଜିକା ସମୟରେ।
ଆଜିକା ସମୟରେ ହବି ତ କହୁଛନ୍ତି ସବୁ ସେ ଏକ୍ଜାମ୍ ଦବ ବୋଲି, ଯେତିକି ବି କମ୍ପିଟେଟିଭ୍ର ସାଇନ୍ସର।
ସବୁ ପ୍ରକାର science related exam।
ହଁ, ତ ସେଇଟା ମଧ୍ୟ କେତେ ଜଣଙ୍କର ମାନେ କୋଶ୍ଚିନ୍ ଥିଲା ନା। ତ ବ୍ଲଗ୍ ମାଧ୍ୟମରେ କ'ଣ ହେଉଛି ନା, ମୁଁ ଡେଲି ବ୍ଲଗ୍ରେ ରୋଷେଇବାସ, ତାପରେ ଡେଲି ଆମର କ'ଣ କଲି କ'ଣ ନାହିଁ, ଏସବୁରେ ବିଜି ହେଇଲେ ଏ କେତେଟା ଇମ୍ପୋର୍ଟାଣ୍ଟ କଥା ନା ମୁଁ ଭୁଲିଯାଏ କହିବା ପାଇଁ। ତ ସେଥିପାଇଁ ଏମିତି ବ୍ଲଗ୍ ଗୋଟେ ବନେଇବି, ଡେଡିକେଟେଡ଼ ବ୍ଲଗ୍, ଯେଉଁଥିରେ କି ଆପଣମାନେ କନେକ୍ଟ କରିପାରିବେ କଥାଟାକୁ। ତ ଆଉ କିଛି ବି ଏଥିରେ ନଥିବ, ତାହେଲେ ବୁଝି ବି ପାରିବେ। ଯେଉଁମାନେ ଯେଉଁମାନେ ଏ କୋଶ୍ଚିନ୍ର ଆନ୍ସର୍ ଚାହୁଁଥିଲେ, ସେମାନେ ଜାଣିପାରିବେ ବୋଲି ମୁଁ ଏଇଟା ଅଲଗା ଗୋଟେ ବନେଇଦେଲି। ଆଉ ଠିକ୍ ଅଛି, ଇଭିନିଂ ଟାଇମ୍ରେ ତ ଝିଅ ବି ସବୁ ଏକ୍ଜାମ୍ ଦେବ, +2 ସାଇନ୍ସ ପଢ଼ୁଛି। ତ ହୋପ୍ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଥିବ ବୋଲି। ତ ଏବେ ଆଉ ଝିଅ ହଷ୍ଟେଲ ଯିବ କି ନାହିଁ ଏ ବିଷୟଟା ଯେଉଁ କହିଲି ଆପଣମାନଙ୍କୁ, ତ ଏବେ ତ ଯାଉନି, ମାନେ ଏଇ ଯେଉଁ ଆଉ ଫେବୃଆରୀ ମାସ ତ ଏକ୍ଜାମ୍ ଅଛି, ତ ରିଭିଜନ୍ ତ ଘରେ କରୁଛି। ଆଉ ନେକ୍ସଟ ଏକାଡେମିକ୍ ଇୟର୍ରେ ଦେଖିବା, ଆଉ ଯାହା ହେବ ମୁଁ ଆପଣମାନଙ୍କୁ କହିବି।
ଏ ମଧ୍ୟ କିଛି ଡିସାଇଡ୍ ହେଇନି।
ଡିସାଇଡ୍, ହଁ, ଏବେ କିଛି ଆମର ଡିସାଇଡ୍ ବି ଆଉ କରିନୁ। ତ ଝିଅକୁ ପଚାରିବୁ, ଝିଅର ଯେମିତି ଝିଅ ଯଦି ଏଠି କରିଦେଉଛି, ତାଙ୍କର ଠିକ୍ ଠାକ୍ ଚାଲିଛି ବୋଲି ଚାଲିବ, ନାଇଁ ଯଦି ଏକ୍ସଟ୍ରା ଆଉ କିଛି ତାକୁ ଡାଉଟ୍ସ ରହୁଛି, ତାର ଆହୁରି ତାକୁ ପଢ଼ିବାକୁ ଦରକାର ପଡ଼ୁଛି, ତାହେଲେ ଆମେ ସେ ଯିବ ହଷ୍ଟେଲ ବ୍ରାଞ୍ଚରେ। ହଷ୍ଟେଲ ବ୍ରାଞ୍ଚରେ କ'ଣ ନା ହଁ, ଝିଅ କହିଲେ ହିଁ ଯିବ।
ଝିଅ କହିଲେ ଯିବ।
ଝିଅକୁ ଯଦି ଦରକାର ତାହେଲେ ସେ ଯିବ, ନହେଲେ ନାହିଁ। କାରଣ ହଷ୍ଟେଲ ବ୍ରାଞ୍ଚରେ ନା ଆଉ ଗୋଟେ 3-4 ଘଣ୍ଟା ତାଙ୍କର ଏକ୍ସଟ୍ରା ପଢ଼ାନ୍ତି। ହଁ, ସେଇଟା ତାକୁ କାମରେ ଆସିବ ଯଦି ସେ ଯିବ।
Doubt clear session ନେଇକି ଯିବେ ଆଉ
ଏଇଠି ବି କରେଇ ଦିଅନ୍ତି, ଆକ୍ଚୁଆଲି ଏଇଠି ବି କରେଇ ଦିଅନ୍ତି। ତ ଏକ୍ସଟ୍ରା ଝିଅକୁ ଦରକାର ବୋଇଲେ ସେ ଯଦି କହିଲେ ଆମେ ତାକୁ ଛାଡ଼ିବୁ ହେଲା। ଆଉ ଆପଣମାନେ ଜାଣି ବୁଝିପାରୁଥିବେ। ଆଉ ଯେଉଁମାନେ ଚାହୁଁଥିଲେ କି ଝିଅର କ'ଣ ସେ ଆଗକୁ ବନିବ, ସେଇଟା ଏବେ ତ ସବୁ ସେ ଏକ୍ଜାମ୍ ଲେଖିବ, ଯେମିତି ହବି କହିଲେ ସାଇନ୍ସ ରିଲେଟେଡ଼ ସବୁ ଏକ୍ଜାମ୍ ସେ ଲେଖିବ। ଯାହା ସେ ତ ଏବେ ଦେଉନି, ସେ ତ ସେ ଏକ୍ଜାମ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ଦେବ 2024ରେ। ତ ସେ ତ ଏବେ ଫାର୍ଷ୍ଟ ଇୟର୍ ଅଛି, ପୁଣି ସେକେଣ୍ଡ ଇୟର୍ ଏକ୍ଜାମ୍ ହେବ, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଯାକ ସିଏ 2024ରେ ଦେବ, ମାନେ ନେକ୍ସଟ ଇୟର୍ ଦେବ ସବୁ। ଆଉ ଯଦି କ'ଣ ଭଲ ସବୁ ଯାହା ବି ତାର ଗୋଟେ ଅଛି ଏମ୍, ସେଇଟା ଯଦି ହେଇଯାଉଛି କ'ଣ ମୁଁ ଆପଣମାନଙ୍କୁ କହିବିନି? ନିଶ୍ଚୟ କହିବି ହେଲା। ଆଉ ତ ଭଗବାନ କରନ୍ତୁ ମୋ ଝିଅର କେମିତି ସେ ଯେଉଁ ଏମ୍ଟା ରଖିଛି ସେଇଟା ଫୁଲଫିଲ୍ ହଉ ବୋଲି ହେଲା। ସବୁ ମା ବାପାମାନେ ଚାହାନ୍ତି ତାଙ୍କ ପିଲାମାନଙ୍କର ଡ୍ରିମ୍ ଫୁଲଫିଲ୍ ହଉ, ଏମ୍ ଫୁଲଫିଲ୍ ହଉ। ଆମେ ବି ପ୍ୟାରେଣ୍ଟସ୍ ହିସାବରେ ସେମିତି ଚାହୁଁଛୁ।
ଆଉ ସାଙ୍ଗମାନେ, ଆପଣ ବ୍ଲେସିଂ ଦିଅନ୍ତୁ।
ହଁ, ଆପଣମାନେ ତ ଏତେ ବ୍ଲେସିଂ ଦେଉଛନ୍ତି ମୋ ପିଲା ଦୁଇଟାକୁ, ମୋତେ ଏତେ ଖୁସି ଲାଗୁଛି।
ଆମକୁ, ଆମ ପରିବାରକୁ।
ମୁଁ ଦିନେ ଦିନେ ବହୁତ ଖୁସି ହେଉଛି ଆମ ଦୁଇ ଜଣ। ଆଉ ଝିଅର କ'ଣ ହେଲା କି ବାବୁର କ'ଣ ହେଲା, ମୁଁ ଯଦି ଭିଡ଼ିଓ ବନଉଥିବି ତାହେଲେ ତ ନିଶ୍ଚୟ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖାଯାଉ କ'ଣ ହେଉଛି, ମୁଁ କେତେ ଦିନ ଯାଏଁ ଭିଡ଼ିଓ ବନଉଛି। ଯେତେ ଦିନ ଯାଏଁ ଭିଡ଼ିଓ ବନେଇବି ଆପଣଙ୍କ ସହିତ ମୁଁ ନିଶ୍ଚୟ ସବୁ କଥା ମୁଁ ସେୟାର କରିବି ହେଲା।
Open book.
ହଁ, ଯଦି ଅଜା ଆଈ ନା ଆଉ ଜେଜେମା ଜେଜେବାପା ହେଲା ଯାଏଁ ମୋତେ ଭିଡ଼ିଓ ବନଉଥିଲେ, ଆପଣମାନେ ଦେଖିବେ ଆମକୁ, ଆମର କେମିତି କ'ଣ ସବୁ ବୁଢ଼ା ବୁଢ଼ୀ ହେଲା ଯାଏଁ ମଧ୍ୟ ଯାଉଛି।
କିନ୍ତୁ ଯେବେ ଯେତେ ଦିନ ପର୍ଯ୍ୟନ୍ତ ବନିବ ସେତେ ଦିନ ପର୍ଯ୍ୟନ୍ତ ମାନେ ପୁରା କନେକ୍ଟେଡ୍ ଭିଡ଼ିଓ।
ହଁ, କନେକ୍ଟେଡ୍ ଭିଡ଼ିଓ ବନେଇବା ଆଉ Age it is ବନେଇବି।
As it is.
ଆଉ ପିଲାମାନେ ମୋ ପିଲାମାନେ ଫ୍ୟୁଚରରେ କ'ଣ ହେବେ କ'ଣ ନାହିଁ, ସେଇଟା ଆପଣମାନଙ୍କର ମଧ୍ୟ ଗୋଟେ ମାନେ ବଡ଼ ବ୍ଲେସିଂ ଅଛି। ଏତେ ଜଣ ସାଙ୍ଗ ମୋତେ ଦେଖୁଛନ୍ତି, ଏତେ ଜଣଙ୍କର ବ୍ଲେସିଂ ଅଛି, ତ ବହୁତ ଭଲ ବି ଲାଗିବ ହେଲା। ତ ନିଶ୍ଚୟ ମୁଁ କହିବି ଆପଣମାନଙ୍କୁ। ତ ଏବେ ତ ସବୁ ଏକ୍ଜାମ୍ ଦେବ ଯେମିତି କହିଦେଲି। ଆଉ ଚାଲନ୍ତୁ, ଏଇ ଡାଉଟ୍ଟା ଥିଲା ବୋଲି ଆପଣମାନଙ୍କ ସହିତ ମୁଁ ଆଜି ସନ୍ଧ୍ୟାରେ ଆସିକି କ୍ଲିୟର କଲି। ଆଉ ଆ ସହିତ ମୁଁ ଆଜମିରାର ଭିଡ଼ିଓ ଟିକେ ଦେଖେଇବି, ଆଜମିରାର ସିଲ୍କ ଶାଢ଼ୀ କଲେକ୍ସନ୍ ଦେଖେଇବି। ମୁଁ ଆଜମିରା ପାଇଁ କାମ କରୁଛି, ଆପଣମାନେ ଜାଣିଥିବେ ହେଲା। ତ ମଝିରେ ମଝିରେ ତାଙ୍କ ଭିଡ଼ିଓ ଦିଏ। ଆଜମିରା ଫ୍ୟାସନ୍ ଅଛି ସୁରତରେ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ଜାଣିଛନ୍ତି, ମୋ ଭିଡ଼ିଓ ରେଗୁଲାରଲି ଦେଖନ୍ତି, ସେମାନେ ତ ଜାଣିଥିବେ। ଯେଉଁମାନେ ନୂଆରେ ଦେଖୁଛନ୍ତି, ତାହେଲେ ଆଜମିରା ଫ୍ୟାସନ୍ ସୁରତରେ ଅଛି। ଆଉ ସୁରତର ନମ୍ବର 1 ଟେକ୍ସଟାଇଲ୍ କମ୍ପାନୀ ହେଉଛି ଆଜମିରା ଫ୍ୟାସନ୍। ସେଇଠି ସବୁ ଟାଇପ୍ର ଲୁଗାପଟା ମିଳେ, A to Z collection. ଆପଣ ମାନେ କିଡ଼୍ସ ୱେର୍ଠୁ ନେଇକିରି ଆଉ ମେନ୍ସ ୱେର୍, ଓମେନ୍ସ ୱେର୍, ତାପରେ ହଁ, ବ୍ରାଇଡାଲ କଲେକ୍ସନ, ଶାଢ଼ୀର ସବୁ ପ୍ରକାର କଲେକ୍ସନ, କଟନ ଶାଢ଼ୀ, ସିଲ୍କ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ, ବହୁତ ଗୁଡ଼ିଏ ଶାଢ଼ୀ ଯେଉଁଟାକି ଆମେ ନାଁ ବି ଜାଣିନେ, ସେ ସବୁ ଶାଢ଼ୀ ମିଳିବ।
ବ୍ରାଇଡାଲ।
10,000 ଭେରାଇଟି ସେମାନଙ୍କ ପାଖରେ କପଡ଼ା କଲେକ୍ସନ ଅଛି। ଆପଣମାନେ ଯଦି ମାନେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚୟ ଅଜମେରା ଫ୍ୟାସନକୁ ଯାଇକରି ସେଠି ହୋଲସେଲରୁ ଲୁଗାପଟା ଆଣିକିରି ଆପଣମାନଙ୍କର ଷ୍ଟୋରରେ ଆପଣମାନେ ବିକିପାରିବେ, ଦୋକାନ ହଉ କିମ୍ବା ହଁ, ବାହାଘର ବ୍ରତଘର ତ ଚାଲିଛି, ସିଜନ ପଳେଇ ଆସିଲାଣି।
ଏବେ ସବୁ ସିଜନ ଆସିଲାଣି ନା।
ବାହାଘର ବ୍ରତଘର ପାଇଁ ମଧ୍ୟ ବହୁତ ଗୁଡ଼ାଏ ଲୁଗାପଟା ଦରକାର ହୁଏ ନା।
ଖାଲି ବିଜନେସ୍ ନାହିଁ, ଏବେ ଯାହା ବାହାଘର ବ୍ରତଘର ଯାହା କିଛି ଫଙ୍କସନ ହେଲେ ମଧ୍ୟ କଣ 20,000 ଟଙ୍କାର କଣ ଲୁଗା ଲାଗୁନି କି?
ହଁ, ଲୁଗାପଟା ଅଧିକ କୋଡ଼ିଏ ହଜାର ନା, ଆମର ମାନେ ସବୁ ବହୁତ ଲୁଗାପଟା ଲାଗୁଛି।
ବହୁତ ଲାଗୁଛି ନା।
ତ ଏଇଟା ବି ଆଣିବାକୁ ଚାହୁଁଛନ୍ତି ମାନେ ଆଜମିରା ଫ୍ୟାସନ୍ ଯାଇକିରି ଆପଣ ହୋଲସେଲ୍ ରେଟ୍ରେ ଆଣିପାରିବେ।
ଆଉ ଗୋଟେ ସୁବିଧା ହଉଛି, ଆପଣ ଯଦି କଲ୍ କରିବେ ତାଙ୍କୁ ଯୋଉ ନମ୍ବର
ଆଉ ସେମାନେ ହଁ, ନମ୍ବର ମୁଁ ସ୍କ୍ରିନ୍ ନମ୍ବର ଦେଇଛି, ସେ ନମ୍ବରରେ ଆପଣ ଯଦି କଲ୍ କରିବେ, ସେମାନେ ଆହୁରି ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିଦେବେ କେମିତି କ'ଣ ଆସିବେ, କେମିତି କ'ଣ ଆପଣ ଲୁଗାପଟା ନେବେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଯେଉଁ ମୁଁ ଆଜି ଦେଖେଇବି ସିଲ୍କ ଶାଢ଼ୀ କଲେକ୍ସନ୍, ସେ ଶାଢ଼ୀ ଯଦି ଆପଣମାନଙ୍କୁ କିଛି ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି 20ରୁ 25 ହଜାର ଟଙ୍କା ଉପରେ ହିଁ, ମାନେ ଗୋଟେ ବଲ୍କ ଅର୍ଡ଼ରରେ ଆପଣ ଅର୍ଡ଼ର ଦେବେ, ତାହେଲେ ସେମାନେ ଆପଣଙ୍କର ଅର୍ଡ଼ର ନେବେ। ଆଉ ନାହିଁ, ଆପଣଙ୍କର ଦୋକାନ ଅଛି ବୋଲେ ଆପଣ ଯଦି କ'ଣ ପସନ୍ଦ ଆସୁଛି, ତାହେଲେ ମୁଁ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଇଛି, ସେ ନମ୍ବରକୁ କଲ୍ କରନ୍ତୁ। ଆଉ ସେ ନମ୍ବରକୁ କଲ୍ କଲେ ସେମାନେ ଆପଣମାନଙ୍କୁ ଭଲ ଭାବରେ ଗାଇଡ଼ କରିଦେବେ। ଆଉ ଗୋଟେ ଦୁଇଟା ପିସ୍ ଯଦି ଆପଣମାନଙ୍କୁ ଦରକାର, ତାହେଲେ ସେମାନେ ଅର୍ଡ଼ର ନିଅନ୍ତିନି। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେମାନଙ୍କର ମେଲ୍ ଆଡ୍ରେସ୍ ସବୁ ଦେଇଦେବି। ଆପଣମାନେ ସେମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଆପଣମାନଙ୍କୁ ଆହୁରି ସୁବିଧା ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆଜମିରା ଫ୍ୟାସନର ସିଲ୍କ ଶାଢ଼ୀ କଲେକ୍ସନ୍। ରହୁଛୁ ତାହେଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ସିରୋସ୍କି ୱାର୍କ ସାଙ୍ଗମାନେ ଏখানে ବହୁତ ଟ୍ରେଣ୍ଡ ରେ ଚାଲିଛି। ମାର୍କେଟ ରେ ଯୋଉ ଜିନିଷ ବେଶୀ ଟ୍ରେଣ୍ଡ ରେ ଚାଲେ, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ବନାନ୍ତି। ଚାହେ ସେ ଶାଢୀରେ ହେଇଗଲା, ଚାହେ ସେ କିଡ୍ସ ରେ ହେଇଗଲା, ଚାହେ ସେ ମେନ୍ସ ରେ ହେଇଗଲା, ଯୋଉଥିରେ ବି ଭେରାଇଟିଜ ଥାଏ ସେଥିରେ ଆପଣଙ୍କୁ ମିଳିଯିବ। ସୁନ୍ଦର ୱିଭିଂ ର କାମ ହେଇଛି, ଦେଖିପାରିବେ ତ ପତ୍ର କଲର ରେ ଆଦେହରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ଡାର୍କ ଆଉ ଲାଇଟ କଲର ରେ ଆଦେହରେ ଆପଣଙ୍କୁ ବିଭିନ୍ନ କନସେପ୍ଟ ଡିଜାଇନ କରିକା ମିଳିଯାଉଛି। ଷ୍ଟୋନ ୱାର୍କ ର ଫୁଲ୍ଲି କାମ ହେଇଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳୁଛି। ୱିଥ୍ ଝାଲର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି। ଭେରାଇଟିଜ କରିକା ସବୁ ଅଛି। ପିସ୍ତା କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଡାର୍କ କଲର ରେ ବ୍ଲୁ କଲର, ରେଡ କଲର ହେଇଗଲା, ସିଲ୍କସ ରେ ଆପଣଙ୍କୁ ବହୁତ ଭେରାଇଟିଜ ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି କାଞ୍ଚିପୁରମ ଶାଢୀ ହେଇଗଲା, ପଟ୍ଟୁ ଶାଢୀ କଲେକ୍ସନ କରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ପଟୋଲା ସିଲ୍କ ଦରକାର, ପାଟ ଶାଢୀ ଦରକାର, ସମ୍ବଲପୁରୀ ପାଟ ଦରକାର, ବମକାଇ ପାଟ ଦରକାର, ତ ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ମାନେ ଯୋଉ ଫୁଲ ଘରିକା ପକାଯାଏ ଦାମନ ପ୍ୟାଟର୍ନ ରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କ ପ୍ୟାଟର୍ନ ରେ ଆଦେହରେ ଆପଣଙ୍କୁ ଡିଜାଇନ ଘରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ଥାଏ, କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ନଥାଏ, ଯେତେବେଳେ ଆପଣ ପରଚେସିଂ ପାଇଁ ଆସିବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ଆପଣଙ୍କୁ ଭଲ ମଜାରେ ଗାଇଡ କରିଦେବେ। ଇଭେନ ଫର୍ଷ୍ଟ ଟାଇମ ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ ଆଇଡିଆଜ ବି ନାହିଁ, ତ ସିଏ ବି ଆପଣଙ୍କୁ ଆଦେହରେ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ମୁଁ ବିଭିନ୍ନ ପ୍ରକାର କଲେକ୍ସନ କରିକା, ନୂଆ ନୂଆ କନସେପ୍ଟ କରିକାରେ ଆପଣଙ୍କ ନାଗି ଭିଡିଓଜ କରିକା ନେଇକିରି ଆସେ। ତ ଆଜିର ଯୋଉ ଭିଡିଓଜ ଅଛି, ସିଏ ହେଲା ଆମର ସିଲ୍କ ଶାଢୀର ଭେରାଇଟିଜ କରିକା, ଯୋଉଥିରେ ଆପଣଙ୍କୁ ମିଳିଯିବ ସିମ୍ପଲ ସୋବର ୱିଭିଂ ର କାମ ହେଇଥିବ। କୋଉଥିରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳିଯିବ ତ କୋଉଥିରେ ଆପଣଙ୍କୁ ନର୍ମାଲି ଗୋଲ୍ଡେନ କଲର କପର ଥ୍ରେଡ ର ନହେଲେ ମଲ୍ଟି ଥ୍ରେଡ ର ୱିଭିଂ ର କାମ ମିଳିଯିବ। ଭେରାଇଟିଜ କରିକା A to Z ଆସିଯାଇଛି ଅଜମେରା ଫ୍ୟାସନ ରେ। ଶାଢୀ ହିଁ ନୁହଁ, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, gown collection, kids wear, men's wear, curtains, bedsheet, 10,000 ଠାରୁ ବି ଅଧିକ ପ୍ରଡକ୍ଟସ ଆପଣଙ୍କୁ ଏଠି ଗୋଟାଏ ଛାତ ତଳେ ମିଳିଯିବ। 35 ଟାରୁ ଅଧିକ କାଉଣ୍ଟର୍ସ ଆମ କତିରେ ଆଭେଲେବଲ ଅଛି। ବିଭିନ୍ନ ପ୍ରକାର ଲାଙ୍ଗୁଏଜେସ ର, ମାନେ 29ଟା ଷ୍ଟେଟ୍ ଅଛି, 29ଟା ଲାଙ୍ଗୁଏଜ ର ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ ଆପଣଙ୍କୁ। ସବୁ ରାଜ୍ୟର କଲେକ୍ସନ କରିକା ଗୋଟାଏ ଛାତ ତଳେ ଆମ କତିରେ ଆଭେଲେବଲ ଅଛି। ତାହେଲେ ଡେରି କାହିଁକି? ଏବେ ଅର୍ଡର ପ୍ଲେସ୍ କରନ୍ତୁ। ଆଉ ଯିଏ ଅର୍ଡର ପ୍ଲେସ୍ କରିସାରିଛନ୍ତି, ସେ ପୁଣି ଥରେ ଆସନ୍ତୁ। ନୂଆ ନୂଆ କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନ। ଯେମିତି ଆପଣ ବି ଜାଣିଛନ୍ତି କି ବାହାଘର ସିଜନ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆମର ଫେଷ୍ଟିଭ ସିଜନ ବି ଆସିବ, ମକର ସଂକ୍ରାନ୍ତି କରିକା ଆସିବ, ତ ସେଇ ହିସାବରେ ନୂଆ ନୂଆ କଲେକ୍ସନ କରିକା କଷ୍ଟମର ମାନେ ଯାଆନ୍ତି କିଣା କିଣି କରେନି। ତ ସେଇଥିରେ ଆପଣ ଆଇଡିଆସ ନଗେଇ ଦେଇଥିବେ କି କେତେ ମାନେ ରଶ ହଉଥିବ ଏଇଖିଣା ମାର୍କେଟରେ। ତ ଯଦି ବ୍ୟବସାୟ ଗୋଟେ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାହେଲେ ଠିକ ଟାଇମ ଅଛି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା। ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ ରେ ପରଚେସିଂ କରିପାରିବେ ଭିଡିଓ କଲ୍ ଥ୍ରୁ। ନହେଲେ ଯଦି ଗୋଟେ ବିଜନେସ କରିବା ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଆପଣଙ୍କୁ, ସବୁଥର କହୁଛି, ଏବେ ବି କହୁଛି କି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ।
ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥର୍ଡ ଫ୍ଲୋର କୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯିଏ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭନ୍ ଫର୍ଷ୍ଟ ଟାଇମ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଦି ବିଜନେସ ଆଇଡିଆସ ବି ନାହିଁ, ତ ବିଜନେସ ଆଇଡିଆସ ବି ଆପଣଙ୍କୁ ଆଦେହରେ ମିଳିଯିବ। ତ କଲେକ୍ସନ କଥା କହିଲେ ତ ମୁଁ ଆପଣଙ୍କୁ ଗୋଟେ କଲେକ୍ସନ ଦେଖେଇ ନେଇ ଚାହୁଁଛି। ବହୁତ ସୁନ୍ଦର ହଳଦିଆ କଲର ଶାଢୀ ଅଛି, ଡାର୍କ ୟେଲୋ କଲର ଆପଣଙ୍କୁ ମିଳୁଛି, ଯୋଉଥିରେ ଆପଣ ଦେଖିପାରିବେ ତ ଆଦେହରେ ଆପଣଙ୍କୁ କପର ଥ୍ରେଡ ରେ ୱିଭିଂ ର କାମ ହେଇଛି। ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ମାନେ ଯୋଉ ଫୁଲ ଘରିକା ପକାଯାଏ ଦାମନ ପ୍ୟାଟର୍ନ ରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କ ପ୍ୟାଟର୍ନ ରେ ଆଦେହରେ ଆପଣଙ୍କୁ ଡିଜାଇନ ଘରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ଥାଏ, କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ନଥାଏ, ଯେତେବେଳେ ଆପଣ ପରଚେସିଂ ପାଇଁ ଆସିବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ଆପଣଙ୍କୁ ଭଲ ଭାବରେ ଗାଇଡ କରିଦେବେ। ଇଭେନ ଫର୍ଷ୍ଟ ଟାଇମ ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ ଆଇଡିଆସ ବି ନାହିଁ, ତ ସିଏ ବି ଆପଣଙ୍କୁ ଆଦେହରେ ମିଳିଯିବ। ସିରୋସ୍କି ୱାର୍କ ସାଙ୍ଗମାନେ ଏখানে ବହୁତ ଟ୍ରେଣ୍ଡ ରେ ଚାଲିଛି। ମାର୍କେଟରେ ଯୋଉ ଜିନିଷ ବେଶୀ ଟ୍ରେଣ୍ଡ ରେ ଚାଲେ, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ବନାନ୍ତି। ଚାହେ ସେ ଶାଢୀରେ ହେଇଗଲା, ଚାହେ ସେ କିଡ୍ସ ରେ ହେଇଗଲା, ଚାହେ ସେ ମେନ୍ସ ରେ ହେଇଗଲା, ଯୋଉଥିରେ ବି ଭେରାଇଟିଜ ଥାଏ ସେଥିରେ ଆପଣଙ୍କୁ ମିଳିଯିବ। ସୁନ୍ଦର ୱିଭିଂ ର କାମ ହେଇଛି, ଦେଖିପାରିବେ ତ ପତ୍ର କଲର ରେ ଆଦେହରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ଡାର୍କ ଆଉ ଲାଇଟ କଲର ରେ ଆଦେହରେ ଆପଣଙ୍କୁ ବିଭିନ୍ନ କନସେପ୍ଟ ଡିଜାଇନ କରିକା ମିଳିଯାଉଛି। ଷ୍ଟୋନ ୱାର୍କ ର ଫୁଲି କାମ ହେଇଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିରୋସ୍କି ର ୱାର୍କ ମିଳୁଛି। ୱିଥ୍ ଝାଲର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି। ଡବଲ ଟୋନ କଲର ୟୁଜ ହେଇଛି। ଗୋଲାପୀ ସାଙ୍ଗରେ ଆପଣ ଦେଖିପାରିବେ ତ ଗ୍ରୀନ କଲର କମ୍ବିନେସନ ରେ ଆପଣଙ୍କୁ ଇଏ ଶାଢୀ କଲେକ୍ସନ କରିକା ମିଳିଯିବ। ଆଦେହରେ ଆପଣଙ୍କୁ କିଛି ଆହୁରି ବି ଡିଜାଇନ, କିଛି ଆହୁରି ବି କଲର ଦରକାର ଅଛି, ତ ସିଏ ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ଯେମିତି ଗୋଟାଏ ବଞ୍ଚରେ ଯଦି ଆପଣଙ୍କୁ 10ଟା ପିସ୍, 12ଟା ପିସ୍, 6ଟା ପିସ୍ ମିଳୁଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଆପଣଙ୍କ ଟିକେ ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖିବା ନେଇକି ଆଉ ଆପଣଙ୍କୁ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ବିକ୍ରି କରିପାରିବେ। ଯଦି ଆପଣ ଗୋଟେ ଘରୁ ବ୍ୟବସାୟ କରୁଛନ୍ତି, ତାହେଲେ ସାଙ୍ଗମାନେ ମୁଁ କହିବି ନିଶ୍ଚୟ ଆପଣ 20ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକି ଘରୁ ଆପଣ ଅର୍ଡର ପ୍ଲେସ୍ କରିପାରିବେ। ନହେଲେ ଯଦି ଗୋଟେ ଆପଣ ସପ୍ ଓପନ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ 50,000, ଲକ୍ଷେ, 2 ଲକ୍ଷ ଟଙ୍କାରେ ଆପଣ ଇନଭେଷ୍ଟ କରିକିରି ଗୋଟେ ଦୋକାନରେ, ମାନେ ମେନଲି ଫର୍ଷ୍ଟଲି କଣ ହେଲା କି ଗୋଟେ ଦୋକାନରେ ଯଦି କଷ୍ଟମର ମାନେ ଆସନ୍ତି, ଭିଜିଟ କରନ୍ତି, ଫାର୍ଷ୍ଟ ଅଫ ଅଲ୍ ସେ ଦେଖନ୍ତି କେମିତି ଆପଣ କଲେକ୍ସନ କରିକା, କେମିତି ଆପଣ ଭେରାଇଟିଜ କରିକା ରଖୁଛନ୍ତି ଆଉ କେମିତି ଆପଣ ତାଙ୍କୁ ଗ୍ରିଟିଂ କରୁଛନ୍ତି। ସେଇ ଜିନିଷଟା ମେନ୍ ଦେଖନ୍ତି କଷ୍ଟମର ଆସିକିରି। ତ ସେଇଥିରେ ହିଁ କଷ୍ଟମର ମାନେ ଦେଖିକିରି ପୁରା ମାନେ ପ୍ରଡକ୍ଟ କରିକା ଆପଣଙ୍କର ନିଶ୍ଚୟ ଦେଖିବେ, ପରଚେସିଂ କରିବେ। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ୟାକିଂ ମିଳିଯିବ। ଚେନ୍ ବ୍ୟାଗ ପ୍ୟାକିଂ ହେଇଗଲା, ଇଏ ସବୁ ଥର ସେଫଲି ପ୍ୟାକିଂ। କାହିଁ କୁହନି, ଟ୍ରାନ୍ସପୋର୍ଟରେ ଯେତେବେଳେ ପାର୍ସଲ କରିକା ଯାଏ, ତ ଇଏ ପାର୍ସଲର ଶାଢୀର କିଛି ଡ୍ୟାମେଜ ନ হয়, ସେଇ ହିସାବରେ ଆପଣଙ୍କୁ ଏଇଟା ପ୍ୟାକିଂ ମିଳିଯାଏ ଅଜମେରା ଫ୍ୟାସନରେ। ବାକି ଆପଣଙ୍କର ଉପରେ ଅଛି, ଯଦି ଆପଣ ବକ୍ସ ପ୍ୟାକିଂ କହିବେ ତ ଆପଣଙ୍କୁ ବକ୍ସ ପ୍ୟାକିଂ ବି ମିଳିଯିବ। ଟ୍ରାନ୍ସପୋର୍ଟରେ ଆଉ ଗୋଟେ କଥା ମୁଁ କହିଦଉଛି କି ଟ୍ରାନ୍ସପୋର୍ଟରେ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯିବ। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚି ଯାଆନ୍ତି, ସେ ପର୍ଯ୍ୟନ୍ତ ଅଜମେରା ଫ୍ୟାସନର ଫୁଲ ଗ୍ୟାରେଣ୍ଟି। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, କପରରେ ଆଉ golden colour, dark golden colour ରେ ଆଦେହରେ ଆପଣଙ୍କୁ ୱିଭିଂ ର କାମ ହେଇଛି। 12 ହାତେ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଫୁଲି ସିରୋସ୍କିର କାମ ହେଇଛି। ପିଓର ସିଲ୍କ ଶାଢୀ ଆପଣଙ୍କୁ ଆଦେହରେ ମିଳିଯାଉଛି, ଯୋଉଥିରେ ଗୋଲ୍ଡେନ କଲର ର ଫୁଲି ସିରୋସ୍କିର ଆପଣଙ୍କୁ ଆଦେହରେ ୱାର୍କ ପ୍ୟାଟର୍ନ ହେଇଛି। ଆଉ ସିରୋସ୍କି ୱାର୍କ ହେଇକିନା ବହୁତ ଟ୍ରେଣ୍ଡ ରେ ଚାଲିଛି ସାଙ୍ଗମାନେ। କୋଉ ଶାଢୀର ହଉ, ନହେଲେ ଲେହେଙ୍ଗାରେ ହଉ, ନହେଲେ ଗାଉନ ରେ ହଉ, ସବୁଥିରେ ଆପଣଙ୍କୁ ସିରୋସ୍କି ୱାର୍କ ମିଳିଯାଉଛି। ତ ଯୋଉ ଜିନିଷ ମାର୍କେଟରେ ବେଶୀ ଟ୍ରେଣ୍ଡ ରେ ଚାଲେ, ସେ ଫ୍ୟାବ୍ରିକ ହେଇଗଲା, ନହେଲେ ଡିଜାଇନ କରିକାରେ ହେଇଗଲା, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ପ୍ରୋଭାଇଡ କରୁଛନ୍ତି। ନେକ୍ସଟ କଲେକ୍ସନ ଯୋଉଟା ମୁଁ ଅଛି, ଧଳା କଲର ସୂତାରେ ଆଦେହରେ ଆପଣଙ୍କୁ ୱିଭିଂ ର କାମ ହେଇଛି, ଯୋଉଥିରେ ସିଲଭର କଲର ୱିଭିଂ କନସେପ୍ଟ ରେ ଆପଣଙ୍କୁ ଏ ଡିଜାଇନ ମିଳିଯିବ। ଲାଇଟ ସେଡ କଲର ଅଛି, ଏଇଖିଣା ବହୁତ ଟ୍ରେଣ୍ଡ ରେ ଚାଲିଛି, ଇଂଲିଶ କଲର କହିପାରିବେ ଆପଣଙ୍କୁ। ଆଉ ଏଇଖିଣା ଇଏ ସବୁ କଲେକ୍ସନ କରିକା ବାହାଘର କରିକାରେ ବହୁତ କାମ ଆସେ। ଦବା ନେବାରେ ଆପଣ ଜାଣିଛନ୍ତି କି ବ୍ୟବହାର ପାଇଁ, ମାନେ ଆପଣ ଦବା ନେବାରେ ବହୁତ କାମ ଆସେ ସେ ଇଏ ସବୁ ଜିନିଷ। ତ ଆପଣ ୱେଡିଂ କଲେକ୍ସନ ପାଇଁ ବି ଯଦି ପରଚେସିଂ କରିବା ନେଇ ଆସିବେ, ତ ସିଏ ବି ମିଳିଯିବ। ହେଲେ ସିଙ୍ଗଲ ପିସ୍ ରେ ଡିଲ୍ କରୁନା, ଯଦି ଆପଣଙ୍କୁ ପରଚେସିଂ କରିବାର ଅଛି, ତାହେଲେ ଆପଣଙ୍କୁ ବଲ୍କ ରେ ହିଁ ଅର୍ଡର ପ୍ଲେସ୍ କରିବା ନେଇକି ପଡିବ। ଭେରାଇଟିଜ କରିକା ସବୁ ଅଛି। ପିସ୍ତା କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଡାର୍କ କଲର ରେ ବ୍ଲୁ କଲର, ରେଡ କଲର ହେଇଗଲା, ସିଲ୍କସ ରେ ଆପଣଙ୍କୁ ବହୁତ ଭେରାଇଟିଜ ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି କାଞ୍ଚିପୁରମ ଶାଢୀ ହେଇଗଲା, ପଟୁ ଶାଢୀ କଲେକ୍ସନ କରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ପଟୋଲା ସିଲ୍କ ଦରକାର, ପାଟ ଶାଢୀ ଦରକାର, ସମ୍ବଲପୁରୀ ପାଟ ଦରକାର, ବମକାଇ ପାଟ ଦରକାର, ତ ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ସୁନ୍ଦର ଡିଜାଇନ୍ସ ରେ ସୁନ୍ଦର କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନ ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କାହିଁ କୁହନି ଗୋଟା ସାଙ୍ଗମାନେ, ମୁଁ ଆପଣଙ୍କୁ କପଡା ବ୍ୟବସାୟ କାହିଁ କହୁଛି? କପଡା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ, ସେ କେବେ ବି ଏକ୍ସପାୟରି ନ ହୁଏ। 365 ଦିନରେ ବାହାଘର ସିଜନ ଆସିଗଲା, ଆମର ଫେଷ୍ଟିଭ ସିଜନ ଆସିଗଲା, ତ ଆପଣ ବି ଜାଣିଛନ୍ତି କି ଛୋଟ ମୋଟ ବଡ କଥା ହେଲେ କଷ୍ଟମର ମାନେ ଯାଆନ୍ତି, ପବ୍ଲିକ ମାନେ ଯାଆନ୍ତି ନିଜ ଦୋକାନରେ କିଣା କିଣି କରିବା, ନହେଲେ ଅନଲାଇନ କରିକା ପରଚେସିଂ କରିବା। ସେଇ ହିସାବରେ ଯଦି ଗୋଟେ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କପଡା ବିଜନେସ ହିଁ ଷ୍ଟାର୍ଟ କରନ୍ତୁ। ନୂଆ ନୂଆ କଲେକ୍ସନ କରିକା ଆସେ ମାର୍କେଟରେ, ତ ସେଇ ଜିନିଷ ହିଁ ଆପଣ ରଖିକିରି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ସିରୋସ୍କି ୱାର୍କ ହେଇଗଲା, ଅର୍ଗେଞ୍ଜା ଫାବ୍ରିକ ହେଇଗଲା, ସିଲ୍କ ଫାବ୍ରିକ ହେଇଗଲା, ବନାରସୀ ହେଇଗଲା, ବ୍ରାସୋ ହେଇଗଲା, ବାନ୍ଧନୀ ପ୍ରିଣ୍ଟ ହେଇଗଲା, ଲେହେରିଆ ପ୍ରିଣ୍ଟ କରିକା ହେଇଗଲା, ଏଇଟା ସବୁ ଭେରାଇଟିଜ କରିକା ଆପଣଙ୍କୁ ଏଥିରେ ମିଳିଯାଏ। ତାହେଲେ ଏବେ ଅର୍ଡର ପ୍ଲେସ୍ କରିପାରିବେ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ସିଲ୍କ ଶାଢୀର କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍ କରିଦବ, ସେୟାର କରିଦବ ଆଉ ସବସ୍କ୍ରାଇବ କରିଦବ ଚ୍ୟାନେଲକୁ, ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦବ, ତାକି ଏଇଭଳି ଯୋଉ ଭିଡିଓସ୍ ମୁଁ ଆପଣ ଡେଲି ନେଇକି ଆସୁଛି ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସୁଥାଉ। ଆଉ ଗୋଟେ କଥା, କମେଣ୍ଟ ସେକ୍ସନ ସମସ୍ତେ କୁହନ୍ତୁ କେମିତି ଲାଗିଲା ଆଜିର ଭିଡିଓ, ଆଗକୁ କଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି, କିଛି ପ୍ରଶ୍ନ ପଚାରିବାର ଅଛି ତ ସିଏ ବି ମତେ କୁହନ୍ତୁ, ମୁଁ ସେଇଟା କଲେକ୍ସନ୍ସ କରିକା ନେଇକିରି ଆସିଯିବି ଆପଣଙ୍କ କତିରେ ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।